Presents ଆଜିର ଖବର।
ବଢ଼ିଲା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଆଉ 6 ମାସ ବୃଦ୍ଧି କଲେ ରାଜ୍ୟ ସରକାର। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। 2024 ଜୁନ୍ 30 ତାରିଖ ଯାଏଁ ବଢ଼ିଲା ଚାକିରି ଅବଧି। ଆସନ୍ତା 31 ତାରିଖରେ ସରୁଥିଲା ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। 2024 ନିର୍ବାଚନ ପୂର୍ବରୁ ଆସିଲା ବିଏସ୍କେୱାଇ ନବୀନ କାର୍ଡ। ସ୍ୱାସ୍ଥ୍ୟ ସୁରକ୍ଷା ସ୍କିମ୍ରେ ସାମିଲ ହେବେ ଗ୍ରାମାଞ୍ଚଳର ସବୁ ଲୋକ। କ୍ୟାସଲେସ୍ ଚିକିତ୍ସା ସୁବିଧାରେ ଉପକୃତ ହେବେ 90% ହିତାଧିକାରୀ। ଲକ୍ଷ୍ମୀ ପରେ ଗ୍ରାମାଞ୍ଚଳ ପାଇଁ ଆଉ ଏକ ବଡ଼ ଯୋଜନା। 2024 ପାଇଁ ରାଜ୍ୟ ବିଜେପିର ମାନସ ମନ୍ଥନ। ଓଡ଼ିଶାରେ କେନ୍ଦ୍ରୀୟ ନେତୃତ୍ୱ। କାଲି ବିଜେପି ପଦାଧିକାରୀ, ଜିଲ୍ଲା ସଭାପତି ଓ ଜିଲ୍ଲା ପ୍ରଭାରୀଙ୍କ ବୈଠକ। ବୁଥରୁ 50% ଭୋଟ ହାସଲ ଟାର୍ଗେଟ ନେଇ ପ୍ରସ୍ତୁତ ହେବ ଆକ୍ସନ ପ୍ଲାନ୍। 2 ଦିନ ଧରି ଚାଲିବ ବିଚାର ବିମର୍ଶ। ପୁଣି ଚର୍ଚ୍ଚାରେ ଅଞ୍ଜନା ମିଶ୍ର। ଓଟିଟି ପ୍ଲାଟଫର୍ମରେ ବାରଙ୍ଗ 1999କୁ ନେଇ ଉଠାଇଲେ ଆପତ୍ତି। ପ୍ରଯୋଜନା ସଂସ୍ଥାକୁ ପଠାଇଲେ ଲିଗାଲ ନୋଟିସ୍। 72 ଘଣ୍ଟାରେ ପ୍ରତ୍ୟାହାର ନ କଲେ ମାନହାନି ମକଦ୍ଦମା ଚେତାବନୀ। ତର୍ଜମା ପରେ ନୋଟିସର ଜବାବ ରଖିବ କହିଲା କଞ୍ଚାଲଙ୍କା ଏଣ୍ଟରଟେନମେଣ୍ଟ। ବିଶ୍ୱସ୍ତରୀୟ ହେବ ନନ୍ଦନକାନନ। ଚିଡ଼ିଆଖାନାକୁ ଆସିବେ ଚିତା ବାଘ, ଧଳା ସିଂହ ଓ ମକାଓ। ଚିତା ପାଇଁ ତିଆରି ହେଉଛି ସ୍ପେଶାଲ ଏନକ୍ଲୋଜର। ପ୍ରତିଷ୍ଠା ଦିବସରେ ଆଜି ଲୋକାର୍ପିତ ହେଲା ପାର୍ମା ୱାଲାବି ଖୁଆଡ଼। ଏବଂ 2 ଦିନ ପରେ ବଦଳିଯିବ କ୍ୟାଲେଣ୍ଡର। ନୂଆ ବର୍ଷକୁ ସ୍ୱାଗତ ପାଇଁ ପ୍ରସ୍ତୁତି। ଶ୍ରୀକ୍ଷେତ୍ରରେ ଭିଡ଼ ନିୟନ୍ତ୍ରଣ ପାଇଁ 5ଟି ବର୍ଗରେ ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ଭିତରେ ଓ ବାହାରେ ସ୍ୱତନ୍ତ୍ର ଦର୍ଶନ। ଟ୍ୱିନ୍ ସିଟିରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ପୋଲିସର ତୀକ୍ଷ୍ଣ ନଜର। ନମସ୍କାର, ମୁଁ ଏଲିନା। ଆଜିର ଖବରକୁ ସ୍ୱାଗତ। ବିସ୍ତୃତ ଖବରକୁ ଆସିବା। ବଢ଼ିଲା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଆଉ 6 ମାସ ବୃଦ୍ଧି ହୋଇଛି। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। 2024 ଜୁନ୍ 30 ତାରିଖ ଯାଏଁ ପ୍ରଦୀପ ଜେନାଙ୍କ ଚାକିରି ଅବଧି ବୃଦ୍ଧି ହୋଇଛି। ଆସନ୍ତା 31 ତାରିଖରେ ତାଙ୍କର କାର୍ଯ୍ୟକାଳ ସରୁଥିଲା। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ଓ ରାଜ୍ୟ ବିଧାନସଭା ନିର୍ବାଚନ ରହିଛି। ଏଭଳି ସ୍ଥିତିରେ ଚର୍ଚ୍ଚା ହେଉଥିଲା କିଏ ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। 1989 ବ୍ୟାଚ୍ ଆଇଏଏସ୍ ଅଫିସର ପ୍ରଦୀପ ଜେନା। ସେହିପରି ଆସନ୍ତା 31 ତାରିଖରେ ସରୁଛି ପୋଲିସ ଡିଜି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ତାଙ୍କର କାର୍ଯ୍ୟକାଳ ବୃଦ୍ଧି ହେବ ନା କାହାକୁ ନୂଆ ନିଯୁକ୍ତି ମିଳିବ, ତା ଉପରେ ବି ନଜର ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମୁଖ୍ୟ ସଚିବଙ୍କର କାର୍ଯ୍ୟକାଳ ସରୁଥିଲା 31 ତାରିଖରେ, କିନ୍ତୁ ତାଙ୍କର କାର୍ଯ୍ୟକାଳକୁ ବର୍ତ୍ତମାନ ଆଉ 6 ମାସ ପାଇଁ ବୃଦ୍ଧି କରାଯାଇଛି। ଆଗକୁ ସାଧାରଣ ନିର୍ବାଚନ, ଏଇଭଳି ଗୋଟେ ସ୍ପେକୁଲେସନ କରାଯାଉଥିଲା ଯେ ତାଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରାଯିବ ନା କିଏ ନୂଆ ନିଯୁକ୍ତି ପାଇବେ। ଏଭଳି ସ୍ଥଳେ ଯେତେବେଳେ ତାଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଛି, ଇଏ ଆଗକୁ ନିର୍ବାଚନ ଦୃଷ୍ଟିରୁ କେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ବର୍ତ୍ତମାନ ଯୋଉ ଟାଇମିଂଟା ରହିଛି ସେ ଦୃଷ୍ଟିକୋଣରୁ ଆପଣ ଯଦି ବିଚାର କରିବେ, ଗଲା 2 ଦିନ ହେଲା ଯୋଉ ଚର୍ଚ୍ଚା ଚାଲିଥିଲା ଯେ କି ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳକୁ ରାଜ୍ୟ ସରକାର ବଢେଇ ପାରନ୍ତି, ବୃଦ୍ଧି କରିପାରନ୍ତି, ଆଜି ତାହା ଦେଖିବାକୁ ମିଳିଛି। ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଅର୍ଥାତ୍ ତାଙ୍କର କାର୍ଯ୍ୟକାଳଟାକୁ ଆଉ 6 ମାସ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। କାରଣ ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜ୍ୟ ସରକାର ଯେହେତୁ ଆଗକୁ ଆପଣ ଜାଣିଛନ୍ତି 2ଟା ମାସ ପରେ ଇଲେକ୍ସନ, 2-3ଟି ମାସ ପରେ ଇଲେକ୍ସନ ରହିଛି, ତା ସହିତ ଜାନୁଆରୀ 17ରେ ଯୋଉ ରାଜ୍ୟ ସରକାରଙ୍କର ଯୋଉ ବର୍ତ୍ତମାନର ଡ୍ରିମ୍ ପ୍ରୋଜେକ୍ଟ ରହିଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଇନାଗୁରେସନ ବା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଆପଣ ଜାଣିଛନ୍ତି ସବୁ ପ୍ରକାର ବର୍ତ୍ତମାନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଏଇ ସମୟରେ କେବଳ ସେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନୁହେଁ, ଆପଣ ଜାଣିଛନ୍ତି କଟକରେ ଏସସିବି, ଯୋଉ ଏମ୍ସ ପ୍ଲସ ଏସସିବି କୁ କରାଯାଉଛି। ତା ସହିତ ଗ୍ରାମାଞ୍ଚଳ ଯଦି ଗମନାଗମନ କ୍ଷେତ୍ର ଦେଖିବେ, ଲକ୍ଷ୍ମୀ ବସ୍ ଯୋଜନା ଚାଲିଛି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଏକ ନୂଆ ଯୋଜନାକୁ ଘୋଷଣା କରିଛନ୍ତି, ବିଏସକେୱାଇ ର ନବୀନ କାର୍ଡ। ଇଏ ସମସ୍ତ କଥା, କାରଣ ଇଏ ଆପଣ ଜାଣିଛନ୍ତି ଯେତେବେଳେ ଗୋଟେ ମୁଖ୍ୟ ସଚିବଙ୍କର କାର୍ଯ୍ୟକାଳ ଯେତେବେଳେ ସରେ, ଆଉ ଜଣେ ଆସନ୍ତି, ତେଣୁ ଇଏ ଯୋଉ ପ୍ରୋସେସ, କଣ୍ଟିନ୍ୟୁଅସ ପ୍ରୋସେସରେ ବାଧା ସାଧାରଣତଃ ଉପୁଜିଥାଏ। ତେଣୁ ଯେହେତୁ ଇଲେକ୍ସନ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି ଇଏ ଯୋଉ ବିଶେଷ ପରିସ୍ଥିତି ରହିଛି, ଆକୁ ଦୃଷ୍ଟିରେ ରଖିକି ତାଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଛି। ଆଉ ବିଶେଷ କରିକି ଯେହେତୁ ବଡ ବଡ ପ୍ରୋଜେକ୍ଟ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଠୁ ଆରମ୍ଭ କରିକି ଅନେକ ଯୋଜନା ଯୋଉଗୁଡ଼ିକ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣାଙ୍ଗ ହେଇନାହିଁ, ଯେମିତି ଆପଣ ଲକ୍ଷ୍ମୀ ବସ୍ ଯୋଜନା ଆପଣ ଜାଣିଛନ୍ତି ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେଇନାହିଁ, ଅନେକ ଜିଲ୍ଲାରେ ହେଇସାରିଛି, ଏବେ ମଧ୍ୟ ଅନେକ ଜିଲ୍ଲାରେ କାର୍ଯ୍ୟକାରୀ କରିବାକୁ ବାକି ରହିଛି। ତେଣୁ ଏସବୁ ସ୍ଥିତିକୁ ଦୃଷ୍ଟିରେ ରଖିକି ଯୋଉ ଚର୍ଚ୍ଚା ହଉଥିଲା ଯେ ତାଙ୍କର କାର୍ଯ୍ୟକାଳ ବୃଦ୍ଧି ହବ, ବରିଷ୍ଠ ଆଇଏଏସ୍ ଅଧିକାରୀ ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କର ତାଙ୍କର।
ବିଲକୁଲ ପ୍ରୀତିକାନ୍ତ, ସବୁ ଚର୍ଚ୍ଚାର ଅବସାନ ଘଟିଛି। ଯେଉଁଭଳି ଭାବରେ ଗୋଟିଏ ସମ୍ଭାବନା ଥିଲା, ମୁଖ୍ୟ ସଚିବଙ୍କର କାର୍ଯ୍ୟକାଳକୁ ବର୍ତ୍ତମାନ ଆଉ 6 ମାସ ପାଇଁ ବୃଦ୍ଧି କରାଯାଇଛି, ଯାହା ରାଜ୍ୟ ସରକାରଙ୍କର ଅନଗୋଇଂ ପ୍ରୋଜେକ୍ଟ ସବୁ ଅଛି ତାହାର ପରିଚାଳନାରେ ଯେଭଳି କୌଣସି ବାଧା ନ ଉପୁଜେ ଏବଂ ଆଗକୁ ଯେଉଁ ସାଧାରଣ ନିର୍ବାଚନ ତାହା ଯେଭଳି ସୁରୁଖୁରୁରେ ପରିଚାଳିତ ହୁଏ, ୟାକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ନବୀନଙ୍କ ନୂଆ ବର୍ଷ ଭେଟି ଲକ୍ଷ୍ମୀ ପରେ ଗ୍ରାମାଞ୍ଚଳ ପାଇଁ ଆଉ ଏକ ବଡ଼ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବାଦ୍ ପଡ଼ିଥିବା ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ବିଏସ୍କେୱାଇ ନବୀନ କାର୍ଡ। ସରକାରୀ କର୍ମଚାରୀ ଓ ଆୟକରଦାତାଙ୍କୁ ବାଦ୍ ଦେଲେ ଗ୍ରାମାଞ୍ଚଳର ବାକି ସବୁ ପରିବାର ସାମିଲ ହେବେ। ବିଏସ୍କେୱାଇ ଭଳି ଘରୋଇ ହସ୍ପିଟାଲରେ ସେମାନଙ୍କୁ ମିଳିବ କ୍ୟାଶଲେସ୍ ଚିକିତ୍ସା ସୁବିଧା। ଲକ୍ଷ୍ମୀ ଯୋଜନା ଦ୍ୱାରା ଗ୍ରାମୀଣ ପରିବହନ କ୍ଷେତ୍ରକୁ ଅଧିକ ମଜବୁତ କରିଛନ୍ତି ସରକାର। ଏବେ ଗାଁ ଲୋକଙ୍କ ପାଇଁ ବିଏସ୍କେୱାଇ ନବୀନ କାର୍ଡ। 2024 ନିର୍ବାଚନ ପୂର୍ବରୁ ଗ୍ରାମୀଣ ଓଡ଼ିଶାକୁ ଅଭେଦ୍ୟ ଦୁର୍ଗ କରିବା ବିଜେଡିର ମୁଖ୍ୟ ଉଦ୍ଦେଶ୍ୟ। 2024ରେ ଗେମ୍ ଚେଞ୍ଜର ହେବ କି ବିଏସ୍କେୱାଇ ନବୀନ କାର୍ଡ? 2023 ବର୍ଷ ଶେଷରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଆଜି ତୃତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରାମାଞ୍ଚଳରେ ଯାହା ପାଖରେ ବିଏସ୍କେୱାଇ କାର୍ଡ ନଥିଲା, ସେମାନେ ନବୀନ କାର୍ଡରେ ସାମିଲ ହେବେ। ଘରୋଇ ହସ୍ପିଟାଲରେ ସେମାନଙ୍କୁ ବିନା ଦେୟରେ ଚିକିତ୍ସା ସୁବିଧା ଯୋଗାଇବେ ରାଜ୍ୟ ସରକାର। ଏଥିପାଇଁ ହିତାଧିକାରୀଙ୍କୁ ଦିଆଯିବ ବିଏସ୍କେୱାଇ ନବୀନ କାର୍ଡ। ବିଏସ୍କେୱାଇ ଭଳି ନବୀନ କାର୍ଡରେ ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଯାଏଁ କ୍ୟାଶଲେସ୍ ଚିକିତ୍ସା ସୁବିଧା ମିଳିବ। ବିଏସ୍କେୱାଇ ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ ରାଜ୍ୟରେ 1 କୋଟି 10 ଲକ୍ଷରୁ ଅଧିକ ପରିବାର ସାମିଲ ହେବେ, ଯାହାକି ରାଜ୍ୟ ଜନସଂଖ୍ୟାର 90%।
I am happy to announce the Biju Swasthya Kalyan Yojana today, which will cover almost all the people in the rural areas of our state.
Yes, sir. This phase 3 is going to be called Biju Swasthya Kalyan Yojana Naveen Card, BSKY Naveen Card. ଗ୍ରାମାଞ୍ଚଳରେ ଥିବା ପ୍ରାୟ ସବୁ ପରିବାର ଏଥିରେ ସାମିଲ ହେଇପାରିବେ।
2024 ନିର୍ବାଚନରେ ବିଏସ୍କେୱାଇ ନବୀନ କାର୍ଡର କ'ଣ ରହିବ ପ୍ରଭାବ? ଅକ୍ଟୋବର 2023 ସୁଦ୍ଧା ରାଜ୍ୟରେ 3 କୋଟି 26 ଲକ୍ଷ ଭୋଟର ଥିଲେ। ଏଥିରୁ ଗ୍ରାମାଞ୍ଚଳର ଭୋଟର ହେଉଛନ୍ତି ପ୍ରାୟ 2 କୋଟି 80 ଲକ୍ଷ। ତେଣୁ ଗ୍ରାମାଞ୍ଚଳର ପ୍ରାୟ ସମସ୍ତେ ଏଥିରେ ସାମିଲ ହେବେ। 2018 ମସିହାରେ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ସବୁ ଲୋକଙ୍କୁ ସମସ୍ତ ସରକାରୀ ଚିକିତ୍ସାଳୟରେ ମିଳୁଥିଲା ମାଗଣା ଚିକିତ୍ସା ସୁବିଧା। ଦ୍ୱିତୀୟ ପର୍ଯ୍ୟାୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ବିଏସ୍କେୱାଇରେ ଘରୋଇ ହସ୍ପିଟାଲରେ ବିନା ଦେୟରେ ଚିକିତ୍ସା ମିଳୁଛି। ଏବେ ତୃତୀୟ ପର୍ଯ୍ୟାୟରେ ବିଏସ୍କେୱାଇରୁ ବଞ୍ଚିତ ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲରେ କ୍ୟାଶଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏହି ପର୍ଯ୍ୟାୟରେ ସରକାରୀ କର୍ମଚାରୀ ଓ ଆୟକର ଦାତାଙ୍କୁ ବାଦ୍ ଦେଲେ ଗ୍ରାମାଞ୍ଚଳର ବାକି ସବୁ ପରିବାର ସାମିଲ ହେବେ।
It is third phase. First ଫେଜ୍ରେ ସମସ୍ତ ଜନସାଧାରଣଙ୍କୁ ମାଗଣାରେ ଚିକିତ୍ସା, ମାଗଣାରେ ତାଙ୍କର ଆପଣ ଔଷଧ, ମାଗଣାରେ ପରୀକ୍ଷା ସମସ୍ତ ପ୍ରକାର କରାହେଇଥିଲା ଫାର୍ଷ୍ଟ ଫେଜ୍ରେ। ସେକେଣ୍ଡ ଫେଜ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ସେ ଆର୍ଥିକ ସହାୟତା ଯେଉଁ ଦିଆହେଇଥିଲା 5 ଲକ୍ଷ, 10 ଲକ୍ଷ, ସେଇଟା କେବଳ ଯେଉଁମାନେ କାର୍ଡ଼ ପାଇଥିଲେ, ରେସନ କାର୍ଡ଼, ସେମାନଙ୍କୁ ଦିଆହେଇଥିଲା। କିନ୍ତୁ ଆଜି ଗ୍ରାମାଞ୍ଚଳରେ it is open for all, ଯେ ସମସ୍ତଙ୍କୁ ଏ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି।
2024 ପାଇଁ ୟାଠୁ ଆଉ ବଡ଼ ଉପହାର କିଛି ହେଇନପାରେ, କାରଣ ଆମେମାନେ ଫିଲ୍ଡରେ ଅଛୁ। ଆମମାନଙ୍କ ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଯେଉଁଠି ଅଭିଯୋଗ ମଧ୍ୟ ଅନେକ ଜାଗାରେ ଅନୁରୋଧ ଆସିଛି ଯେ ଯେଉଁମାନେ ଛାଡ଼ି ହେଇଗଲେ, ତାକୁ ଆଖି ଆଗରେ ରଖିକିରି ଏଡ଼େ ବଡ଼ କଥା ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆସିଲା ପରେ 96 ଲକ୍ଷ ଯେଉଁଠି ପରିବାର ପାଉଥିଲେ, ଆଜି ମୁଁ ଶୁଣିକିରି ଖୁସି ହେଲି ଯେ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କଲେ।
ଗତ 5 ବର୍ଷ ଭିତରେ ବିଏସ୍କେୱାଇ ଯୋଜନାରେ ରାଜ୍ୟ ସରକାର 4500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସାରା ରାଜ୍ୟରେ ଲାଗୁ ହୋଇଥିଲା ବିଏସ୍କେୱାଇ ସ୍ମାର୍ଟ କାର୍ଡ। ପଞ୍ଚାୟତ ନିର୍ବାଚନରେ 30ରୁ 30 ଜିଲ୍ଲା ପରିଷଦ ଆସନ ହାତେଇଥିଲା ବିଜେଡି। ଏବେ 2024 ନିର୍ବାଚନ ପୂର୍ବରୁ ନୂଆ ବର୍ଷରେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ନବୀନଙ୍କ ଭେଟି ନବୀନ କାର୍ଡ। ଏହା କେତେ ଗେମ୍ ଚେଞ୍ଜର ସାଜୁଛି, ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଅମିୟ ରଞ୍ଜନ ସିଂଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। 2024 ପାଇଁ ବିଜେପି କରିବ ରଣନୀତି। ଆସନ୍ତାକାଲି ବିଜେପି ପଦାଧିକାରୀ, ଜିଲ୍ଲା ସଭାପତି ଓ ଜିଲ୍ଲା ପ୍ରଭାରୀଙ୍କ ବୈଠକ ବସିବ। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପି କେନ୍ଦ୍ରୀୟ ଟିମ୍ ସଦସ୍ୟ। ଆସନ୍ତା ନିର୍ବାଚନରେ ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ହାସଲ ପାଇଁ ଟାର୍ଗେଟ ସେଟ୍ କରିଛି ଦଳ। ଏନେଇ 2 ଦିନ ଧରି ରାଜ୍ୟ ନେତୃତ୍ୱଙ୍କ ସହ ମାନସ ମନ୍ଥନ କରିବେ କେନ୍ଦ୍ରୀୟ ନେତା। 2019 ବିଧାନସଭା ନିର୍ବାଚନ ତୁଳନାରେ ପଞ୍ଚାୟତ ନିର୍ବାଚନରେ ଖସିଥିଲା ବିଜେପିର ଭୋଟ ହାର। 2024ରେ କିଭଳି 50% ଟାର୍ଗେଟ ଛୁଇଁବେ, ତା ଉପରେ ରହିଛି ନଜର।
2024 ଲଢ଼େଇ ପାଇଁ ରାଜ୍ୟ ବିଜେପିର ମାନସ ମନ୍ଥନ। ଓଡ଼ିଶା ଗସ୍ତରେ କେନ୍ଦ୍ରୀୟ ବିଜେପି ଟିମ୍। ଓଡ଼ିଶାରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓ ରାଜ୍ୟ ବିଜେପି ସହ ପ୍ରଭାରୀ ବିଜୟପାଲ ସିଂ ତୋମାର। ଆସନ୍ତାକାଲି ବସିବ ବିଜେପି ପଦାଧିକାରୀ, ଜିଲ୍ଲା ସଭାପତି ଓ ଜିଲ୍ଲା ପ୍ରଭାରୀଙ୍କ ବୈଠକ। ରବିବାର ସଂଯୁକ୍ତ ମୋର୍ଚ୍ଚା ବୈଠକ ବସିବ। ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ହୋଇଥିବା ନିଷ୍ପତ୍ତି ଗ୍ରାଉଣ୍ଡରେ ପହଞ୍ଚାଇବା ପାଇଁ ଯୋଜନା ପ୍ରସ୍ତୁତ ହେବ। ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି ହେବ। ନିର୍ବାଚନ ପାଇଁ ବିଜେପି ସବୁବେଳେ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ବିଜେପି ସହ ପ୍ରଭାରୀ ବିଜୟପାଲ ସିଂ ତୋମର।
निश्चित रूप से वैसे तो भारतीय जनता पार्टी हमेशा तैयार रहती है, लेकिन राष्ट्रीय पदाधिकारियों की बैठक में जो निर्णय हुए हैं वो नीचे तक पहुँचे हैं, प्रदेश की बैठक में और जिलों की बैठक में, और उन पर फिर इम्प्लीमेंटेशन हो। शुरू से ही इस कोशिश में है और देश भर में इसी कोशिश में है कि हम 50% से वोट हर जगह ज़्यादा लें, दो बार से विधानसभा भी और लोकसभा भी। तो पार्टी के कार्यकर्ता मन बनाएंगे और पार्टी ने तय किया है तो निश्चित रूप से यहाँ भी हम भारतीय जनता पार्टी को जिताने का काम।
ନିକଟରେ ତିନି ରାଜ୍ୟର ବିଧାନସଭା ନିର୍ବାଚନରେ ଦଳର ସଫଳତା ପରେ ବିଜେପି ଫୋକସରେ ଆଗାମୀ ସାଧାରଣ ନିର୍ବାଚନ। 2019 ଅପେକ୍ଷା 10% ଅଧିକ ଭୋଟ ହାତେଇବାକୁ ଦଳ ଯୋଜନା ରଖିଛି। ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ଆଣିବାକୁ ଆହ୍ୱାନ କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। 2019 ବିଧାନସଭା ନିର୍ବାଚନରେ ବିଜେପି ପାଇଥିଲା 76,12,449 ଭୋଟ, ମୋଟ 32.49% ଭୋଟ ପାଇଥିଲା। ସେହିପରି ବିଜେଡି ହାତେଇଥିଲା 1,04,75,000ରୁ ଅଧିକ ଭୋଟ, ଅର୍ଥାତ୍ 44.71% ଭୋଟ ପାଇଥିଲା। କଂଗ୍ରେସ ଖାତାରେ ପଡ଼ିଥିଲା 37,77,645 ଭୋଟ, ମୋଟ 16.12% ଭୋଟ ପାଇଥିଲା କଂଗ୍ରେସ। କିନ୍ତୁ ପଞ୍ଚାୟତ ନିର୍ବାଚନରେ ବିଜେଡିର ଭୋଟ ହାର 8% ବଢ଼ିଥିଲା। ଖସିଥିଲା ବିଜେପି ଓ କଂଗ୍ରେସର ଭୋଟ। ପଞ୍ଚାୟତ ନିର୍ବାଚନରେ ବିଜେଡି 52.73% ଭୋଟ ପାଇଥିବା ବେଳେ ବିଜେପିକୁ ମିଳିଥିଲା 30.07, କଂଗ୍ରେସକୁ ମିଳିଥିଲା 13.57%। ସ୍ୱାଧୀନଙ୍କୁ 1.33% ଭୋଟ ଯାଇଥିଲା। ମୋଟ 852 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି ରେକର୍ଡ 766ଟି ଜିତିଥିଲା। ବିଜେପି 42 ଓ କଂଗ୍ରେସ ହାତେଇଥିଲା 37ଟି ଜିଲ୍ଲା ପରିଷଦ ଜୋନ୍। 50% ପାଇଁ ବିଜେପିକୁ 2019 ବିଧାନସଭା ନିର୍ବାଚନ ଅପେକ୍ଷା ପାଖାପାଖି 18% ଅଧିକ ଭୋଟ ନିଜ ସପକ୍ଷରେ ଆଣିବାକୁ ପଡ଼ିବ। ସେହିପରି ପଞ୍ଚାୟତ ଭୋଟ ତୁଳନାରେ 20% ଅଧିକ ଭୋଟ ଜିତିବାକୁ ହେବ। 2019 ତୁଳନାରେ ବିଜେଡିର ଭୋଟ ହାର ପଞ୍ଚାୟତ ନିର୍ବାଚନରେ ବଢ଼ିଥିଲା। 2024ରେ ବିଜେପି କେମିତି ଟାର୍ଗେଟ 50% ଭୋଟ ହାସଲ କରିବ, ତାହା ସମୟ କହିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କନ୍ଧମାଳ ଜିଲ୍ଲାରେ 52ତମ ଅଲ୍ ଓଡ଼ିଶା ଓକିଲ ସମ୍ମିଳନୀ ଉଦ୍ଘାଟିତ। ଫୁଲବାଣୀ ଓକିଲ ସଂଘ ଓ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ମିଳିତ ସହଯୋଗରେ ଏହି ସମ୍ମିଳନୀ ଫୁଲବାଣୀର କାରୋନେସନ ପଡ଼ିଆରେ ଆରମ୍ଭ ହୋଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ଓଡ଼ିଶାର 30 ଜିଲ୍ଲାରୁ 1200 ଆଇନଜୀବୀ ଯୋଗ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ରାଜ୍ୟସଭା ସାଂସଦ ସୁଜିତ କୁମାର, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡାକ୍ତର ଆଦିଶ ଚନ୍ଦ୍ର ଅଗ୍ରୱାଲ, ରାଜ୍ୟ ଓକିଲ ସଂଘର ସଭାପତି ଜ୍ଞାନରଞ୍ଜନ ମହାନ୍ତି ଓ ଫୁଲବାଣୀ ଓକିଲ ସଂଘ ସଭାପତି ଭଗବାନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଓକିଲମାନଙ୍କ କଲ୍ୟାଣ ପାଣ୍ଠି 5 କୋଟିରୁ 10 କୋଟି ଟଙ୍କାକୁ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଆଇନର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇ ସାଧାରଣ ଲୋକଙ୍କ ପାଖରେ କିପରି ଏହା ପହଞ୍ଚି ପାରିବ, ସେ ନେଇ ଜଷ୍ଟିସ୍ ଭି ଗୋପାଳ ଗୌଡ଼ା ଗୁରୁତ୍ୱ ଦେଇଥିଲେ।
Person behind or helping hand, facilitating hand behind this conference and many other achievements from the Honorable Chief Minister. So second point is that we are very much grateful to our Honorable Chief Minister Sri Naveen Patnaik ji. At the same time, I fully agree with each and every comment of Honorable Judge Gopal Gowda ji on our Chief Minister. ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟିକୁ ଆମେ ସଦାବେଳେ ସାଲ୍ୟୁଟ୍ କରୁ, ଯିଏକି ଲୟର ସର୍ଭିସକୁ ଡୋର ଷ୍ଟେପ୍ରେ ପହଞ୍ଚିବା ପାଇଁ ବହୁତ କିଛି କରିଆସୁଛନ୍ତି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୟର ମାନଙ୍କର ୱେଲଫେୟାର ପାଇଁ 5 କୋଟି ଥିଲା, ତାକୁ 10 କୋଟି ବଢ଼େଇଛନ୍ତି, ତାଙ୍କ ସ୍ପିଚ୍ରେ କହିଲେ। ସେଥିପାଇଁ ସମସ୍ତ ଲୟର ମାନେ ବହୁତ ଖୁସି, ଆନନ୍ଦିତ। ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ଏବଂ ଏଠାରେ ଆସିଥିବା ବିଭିନ୍ନ ଜିଲ୍ଲାରୁ ଆଡଭୋକେଟ୍ ମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। କନ୍ଧମାଳ ଏକ ପ୍ରକୃତିପୂର୍ଣ୍ଣ ଜିଲ୍ଲା, ତାକୁ ନିଶ୍ଚିତ ଉପଭୋଗ କରିବେ 29, 30 ଏବଂ ଏ ଲୟର କନଫରେନ୍ସ ବହୁତ ବଡ଼ ସକ୍ସେସ୍ ହେବ।
The country is in great crisis. I hope and trust each one of the participant delegates who have participated in this conference will participate and give their inputs to see that the Constitution, secularism, the preamble of the Constitution, basic structure of the Constitution, rule of law is protected.
ଆସୋସିଏସନର ଏଇଠି ଆମ ଫୁଲବାଣୀରେ ହେଲା ଏବଂ ଉପାନ୍ତ ଅଞ୍ଚଳରେ କରୁଥିବାରୁ ବହୁତ ଧନ୍ୟବାଦ ଦେଉଛି। ଏଠି ବାର ଆସୋସିଏସନର କର୍ମକର୍ତ୍ତା ସହିତ ଆମେ ଆଲୋଚନା କରି ଯେଉଁ କିପରି ଭାବରେ ସାଧାରଣ ଲୋକ ପାଖରେ ଆମେ ପହଞ୍ଚିବା, ନ୍ୟାୟ କିପରି ମିଳିବ, ସେ ଉପରେ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ସବୁ ଆଇନଜୀବୀ ଭାରି ଉତ୍ଫୁଲ୍ଲିତ ଅଛନ୍ତି। ଗୋଟେ ବନ୍ଧୁ ମିଳନ ହେଉଛି। ଲିଗାଲ ଫ୍ରାଟର୍ନିଟି ଉପରେ ଏବଂ ଆଇନର ବିଭିନ୍ନ ଦିଗ ଉପରେ ଆଜି ଆଲୋଚନା ହେଲା। ବିଭିନ୍ନ କଥା ଲାଇମଲାଇଟକୁ ଆସିଲା, ପରସ୍ପର ଭିତରେ ଭାବ ବିନିମୟ ହେଲା।
କିମ୍ସକୁ ଶରୀର ଦାନ କଲେ ଶିକ୍ଷାବିତ୍ ପ୍ରଫେସର ଅମୂଲ୍ୟ କୁମାର ପଣ୍ଡା। ବିଶିଷ୍ଟ ଶିକ୍ଷାବିତ୍, ରେଭେନ୍ସା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ତଥା ଜୀବ ବିଜ୍ଞାନର ଜଣାଶୁଣା ପ୍ରାଧ୍ୟାପକ, ବିଜ୍ଞାନ ଲେଖକ, ସ୍ତମ୍ଭକାର, ପରିବେଶବିତ୍ ପ୍ରଫେସର ଅମୂଲ୍ୟ କୁମାର ପଣ୍ଡାଙ୍କର ଆଜି ପରଲୋକ ଘଟିଛି। ପ୍ରଫେସର ପଣ୍ଡା ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟକ୍ଷ ଥିବାବେଳେ ପ୍ରାଣୀ ବିଜ୍ଞାନରେ ଅଧ୍ୟାପନା କରି ସୁନାମ ଅର୍ଜନ କରିଥିଲେ। ମୃତ୍ୟୁ ପରେ ତାଙ୍କ ଶରୀରକୁ କିମ୍ସକୁ ଦାନ କରିବା ପାଇଁ ସେ କରିଥିବା ଇଚ୍ଛାପତ୍ର ଅନୁସାରେ ଆଜି ତାଙ୍କର ମୃତ ଶରୀରକୁ ତାଙ୍କ ପରିବାର ଲୋକେ କିମ୍ସକୁ ଦାନ କରିଛନ୍ତି। ସେହିପରି ତାଙ୍କ ଚକ୍ଷୁକୁ ଏଲ୍ଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟକୁ ଦାନ କରାଯାଇଛି। ମୃତ୍ୟୁଶଯ୍ୟା ନିକଟରେ ସ୍ୱର୍ଗତ ପଣ୍ଡାଙ୍କ ପତ୍ନୀ, ପୁତ୍ର, ପୁତ୍ରବଧୂ ଓ ପରିବାରବର୍ଗ ଉପସ୍ଥିତ ଥିଲେ। ତାଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ପ୍ରଫେସର ପଣ୍ଡାଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। କନ୍ଧମାଳରୁ ଫେରି ଡକ୍ଟର ସାମନ୍ତ ପ୍ରଫେସର ପଣ୍ଡାଙ୍କ ଶେଷ ଦର୍ଶନ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରଫେସର ପଣ୍ଡାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରି ଡକ୍ଟର ସାମନ୍ତ କହିଛନ୍ତି, ପ୍ରଫେସର ପଣ୍ଡା ମୋତେ ବହୁତ ଭଲ ପାଉଥିଲେ। ଜୀବନର ଶେଷ ପର୍ଯ୍ୟନ୍ତ ସେ ତାଙ୍କର ଲେଖାଲେଖି ଜାରି ରଖିପାରିଥିଲେ। ଓଡ଼ିଶା ବିଜ୍ଞାନ ଏକାଡେମୀ ଦ୍ୱାରା ନିୟମିତ ପ୍ରକାଶ ପାଇ ଆସୁଥିବା ମାସିକ ବିଜ୍ଞାନ ଭିତ୍ତିକ ପତ୍ରିକା ବିଜ୍ଞାନ ଦିଗନ୍ତର ସମ୍ପାଦକ ମଧ୍ୟ ଥିଲେ ସେ। ଆଜିର ଖବରକୁ ଏଇଠି ରଖିବା। ପରେ ପରେ ରହିଛି ନିର୍ବାଚନୀ ହବା। ନମସ୍କାର।
Arundhati Jewellers presents ଆଜିର ଖବର।